Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଇତିହାସ ଏବଂ ଭୂଗୋଳ ପରୀକ୍ଷା ଆଜି ହେଇଥିଲା, ତାର ଯେଉଁ ଆନ୍ସର୍ କିଟି ମୁଁ ନେଇ ଆସିଛି, 1ରୁ 50 ନମ୍ବର ଯାଏଁ ତୁମମାନଙ୍କୁ ସବୁ ଆନ୍ସର୍ ଏଠି ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ନିଜର ମାର୍କ କାଉଣ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ମୋ ପାଖରେ ସେଟ୍ ଡିର ପ୍ରଶ୍ନ ଅଛି, ତୁମ ପାଖରେ ଯେକୌଣସି ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ତୁମମାନେ ଇଜିଲି କୋଶ୍ଚିନ୍ ଦେଖି ଆନ୍ସର୍ଟି ମ୍ୟାଚ୍ କରିପାରିବ। ତ ଚାଲ ଆମେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଥିଲା। ଆଚ୍ଛା, କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ତ ପିଲାମାନେ ଏଇଟା ହେବ କୃଷ୍ଣା ନଦୀ ଉପରେ ଅବସ୍ଥିତ ହେଲା। ତାପରେ ରହିଲା କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? କେଉଁଠାରେ ଅଛି ପିଲାମାନେ? ନା ପଞ୍ଚପଟମାଲିଠାରେ ଅଛି। ବୁଝିହେଲା ପିଲାମାନେ? ତାପରେ ଦେଖ ନେକ୍ସଟ ଦେଖିବା ଆମେ, ଯେତେବେଳେ ଏକ ଅର୍ଥବ୍ୟବସ୍ଥାର ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ତ ପିଲାମାନେ କ'ଣ କୁହାଯାଏ ଏଇଟା? ଏଇଟା ତୁମର ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି କୁହାଯାଏ। ବୁଝିହେଲା? ତାପରେ ଦେଖିବା କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ନା ପିଲାମାନେ ଏଇଟା ତୁମର କ'ଣ ହେବ? ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? ତ ପିଲାମାନେ ଏଇଟା କ'ଣ ହେବ? ଭାରତର ଏଇଟା ହେବ ତୁମର ଓଡ଼ିଶା, ଏବଂ ଏଇଟା ମୁଁ ତୁମମାନଙ୍କୁ ଗତକାଲି ସିଲେକ୍ଟିଭରେ ଦେଇଥିଲି ହେଲା। ତାପରେ ଦେଖ ପିଲାମାନେ, କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତୁମର ଯୁକ୍ତରାଷ୍ଟ୍ର ଆମେରିକା। ବୁଝିହେଲା? ତାପରେ ଦେଖିବା 7 ନମ୍ବର, କେଉଁଟି ଖାଉଟି ଶୋଷଣ କାରଣ ନୁହେଁ? ତ ପିଲାମାନେ ଏଇଟା କ'ଣ ହେବ ରେ? ଏଇଟା ହେବ ତୁମର ସୀମିତ ତଥ୍ୟ। ବୁଝିହେଲା? ତାପରେ ଯିବା 8 ନମ୍ବର ପ୍ରଶ୍ନକୁ, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ତ ପିଲାମାନେ ଓଡ଼ିଶାର କେଉଁଠାରେ କୃଷ୍ଣ ମୃତ୍ତିକା ଦେଖାଯାଏ? ଏଇଟା ତୁମର ବୌଦ୍ଧଠାରେ ଦେଖାଯାଏ। ବୁଝିହେଲା? 9 ନମ୍ବରକୁ ଯିବା, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଲଭୂମି? ତ ପିଲାମାନେ ଏଇଟା ହେବ ତୁମର 27 ଭାଗ ମାଲଭୂମି। ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ତ ପିଲାମାନେ କେଉଁଟି ଅଣପାରମ୍ପରିକ ଶକ୍ତିର ଉତ୍ସରେ? ଅପସନ୍ରେ ରହିଛି ତୁମର କୋଇଲା, ପେଟ୍ରୋଲିୟମ, ଜୁଆର ଏବଂ ପ୍ରାକୃତିକ ଗ୍ୟାସ୍। ତ ପିଲାମାନେ ଏଇଟା ହେବ ତୁମର ଜୁଆର ହେଉଛି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ। ତାମିଲନାଡ଼ୁର ନଗରକୋଏଲ ଉପକୂଳରେ କେଉଁ ପ୍ରକାର ଶକ୍ତି ବିନିଯୋଗ ପାଇଁ ପ୍ରସିଦ୍ଧ? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତୁମର ପବନ। ଚାଲ ନେକ୍ସଟ ଦେଖିବା, ସ୍ୱାଧୀନତା ପରଠାରୁ ଆମ ଦେଶର କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି? ତ ଏଇଟା ହେବ ତୁମର ପିଲାମାନେ ମିଶ୍ର। ବୁଝିହେଲା? ତାପରେ ଯିବା 13 ନମ୍ବରକୁ, ନିମ୍ନସ୍ଥ ମଧ୍ୟରୁ କେଉଁଟି 1991 ମସିହାର ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ତ ପିଲାମାନେ ଏଇଟା ହେବ ତୁମର ଉପରୋକ୍ତ ସମସ୍ତ, ଯେଉଁଟା ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ବୁଝିହେଲା? 14 ନମ୍ବର ଦେଖିବା, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ତ ପିଲାମାନେ ଏଇଟା କୁହାଯାଏ ପୂରଣୀୟ ସମ୍ବଳ। ତାପରେ ଆସିବା 15 ନମ୍ବରକୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ ପିଲାମାନେ? ତ ପିଲାମାନେ ଏଇଟା ହେବ ତୁମର ରାଜସ୍ଥାନଠାରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ। ବୁଝିହେଲା? ତାପରେ ରହିଲା ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନ ହେଉଛି ତୁମର ଗୋଷ୍ଠୀଗତ ସମ୍ବଳର ଉଦାହରଣ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତୁମର ଖଣିଜ ପଦାର୍ଥ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୃତ୍ତିକା? ତ ପିଲାମାନେ ଏଇଟା କ'ଣ ହେବ? ଏଇଟା ହେବ ତୁମର ଖାଦର। ବୁଝିହେଲା? ତାପରେ ଯିବା 19 ନମ୍ବରକୁ, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ ପିଲାମାନେ? ତ ପିଲାମାନେ ଏଇଟା ହେବ ତୁମର ଅବର୍ଗୀକୃତ ଅରଣ୍ୟ। ତାପରେ 20 ନମ୍ବର, କେଉଁଟି ଏକ ବିକଶିତ ଦେଶ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିକଶିତ ଦେଶ ନୁହେଁ ପିଲାମାନେ? ଏଇଟା ହେବ ତୁମର ପାକିସ୍ତାନ ଗୋଟେ ବିକଶିତ ଦେଶ ନୁହେଁ। ଆଚ୍ଛା, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ ପିଲାମାନେ? ନା ତୁମର ରହିଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଇଥାଏ। ତାପରେ 22 ନମ୍ବର ଦେଖିବା, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରିଥାଏ? ତ ପିଲାମାନେ ଏଇଟା ହେବ ତୁମର ମୁଦ୍ରାଗତ ପ୍ରତିକାର। ବୁଝିହେଲା? 23 ନମ୍ବର ଦେଖିବା, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ତ ପିଲାମାନେ ଏଇଟା ହେବ ସମ୍ବଳର ପୁନଃଚକ୍ରୀକରଣ, ଏଇଟା ତୁମର ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ। ବୁଝିହେଲା? ତାପରେ 24 ନମ୍ବର ଦେଖିବା, ସରି ପିଲାମାନେ, 23 ନମ୍ବର ଏଇଟା ହେବ ସମ୍ବଳର ବ୍ୟବହାର ହ୍ରାସ। ହଁ, ତାପରେ ପିଲାମାନେ 24 ନମ୍ବରକୁ ଯିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ତ କେଉଁଠାରେ ସର୍ବାଧିକ ଚାରଣଭୂମି ରହିଛି ପିଲାମାନେ? ହିମାଚଳ ପ୍ରଦେଶରେ। ବୁଝିହେଲା?
ତାପରେ ଆସିବା 25 ନମ୍ବରକୁ। ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର? ତ ପିଲାମାନେ, ଏଇଟା ହେବ ତୁମର ଦୁର୍ଲଭ ଜାତିର, ହେଲା। ତାପରେ ଯିବା 26 ନମ୍ବର ପ୍ରଶ୍ନକୁ, ଯେଉଁଟାକି ତୁମର ସେକ୍ସନ୍ ବି ଇତିହାସ ରାଜନୀତି ବିଜ୍ଞାନ ରହିଲା। 1936 ଏପ୍ରିଲ 1 ତାରିଖରେ ଓଡ଼ିଶାରେ ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ ଗ୍ରହଣ କରିଥିଲେ? ଏଇଟା ହେବ ତୁମର ସାର୍ ଜନ୍ ଅଷ୍ଟିନ୍ ହବାକ, ହେଲା, ସାର୍ ଜନ୍ ଅଷ୍ଟିନ୍ ହବାକ। ତାପରେ 27 ନମ୍ବର ଯିବା। ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ଏଇଟା ହେବ ତୁମର କ'ଣ ପିଲାମାନେ? ନା ଏଇଟା ହେବ ତୁମର ସିମଲା, ହେଲା। ତାପରେ ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? ତ ପିଲାମାନେ, ଏଇଟା ହେବ ତୁମର ଯେଉଁଟା ସୀମାନ୍ତ ଗାନ୍ଧୀ, ହେଲା। ଏଇଟା ସୀମାନ୍ତ ଗାନ୍ଧୀ ବିଷୟରେ କାଲି ମୁଁ ତୁମମାନଙ୍କୁ ଡିସ୍କସନ୍ କରାଇଥିଲି, ଯେଉଁ 1 ମାର୍କର ଦେଇଥିଲି, ପ୍ରୋଭାଇଡ଼ କରିଥିଲି। 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି କିଏ ଥିଲେ ପିଲାମାନେ? ଏଇଟା ହେବ ତୁମର ମୌଲାନା ଆବୁଲ କାଲାମ ଆଜାଦ, ବୁଝିହେଲା। 30 ନମ୍ବର ଦେଖିବା ପିଲାମାନେ, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ତ ଏଇଟା ହେବ ତୁମର କ'ଣ? ପରୋକ୍ଷ ନିର୍ବାଚନ ଦ୍ୱାରା, ବୁଝିହେଲା ପିଲାମାନେ। ତାପରେ କେଉଁଠି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର ନ୍ୟାୟ ବ୍ୟବସ୍ଥା। ତାପରେ ଆସିବ 32 ନମ୍ବରକୁ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲାମାନେ? ନା ଏଇଟା ହେବ ତୁମର ଲର୍ଡ଼ ଲୁଇ ମାଉଣ୍ଟବେଟେନ୍, ହେଲା। ତାପରେ ଯିବା 33 ନମ୍ବରକୁ। ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଏଇଟା ସମସ୍ତେ ଜାଣିଛ, ଏଇଟା ତୁମର ଇଞ୍ଚୁଡ଼ିଠାରେ ହୋଇଥିଲା। ଏଇଟା ତ ସମସ୍ତେ ନିହାତି ଭାବରେ ରାଇଟ୍ କରିଥିବ ପିଲାମାନେ, ହେଲା। କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ ପିଲାମାନେ? ଏଇଟା ବି କାଲି ତୁମମାନଙ୍କୁ ଦେଇଥିଲି ସିଲେକ୍ଟିଭ୍, ଯେଉଁଟାକି ଇରମ, ହେଲା, ଇରମକୁ ରକ୍ତତୀର୍ଥ ବୋଲି କୁହାଯାଏ। ଆଚ୍ଛା, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ତ ପିଲାମାନେ, ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ, ବୁଝିହେଲା। ତାପରେ ସମ୍ବିଧାନର କେଉଁ ସଂଶୋଧନରେ ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାର ଆସନ ସଂରକ୍ଷଣ କରାଯାଇଛି? ତ ପିଲାମାନେ, ଏଇଟା ହେବ କ'ଣ ନା ତୁମର 73ତମ ଆଉ 74ତମ, ହେଲା। ତାପରେ ଯିବା, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ 23 ଏପ୍ରିଲ 1947, ହେଲା। ତାପରେ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ପିଲାମାନେ? ଏଇଟା ହେବ ତୁମର ଚମ୍ପାରନ। ଏଇଟା ହେବ ତୁମର କ'ଣ? ଚମ୍ପାରନ, ହେଲା। ତାପରେ 39 ନମ୍ବର ଦେଖିବା, 1859 ମସିହାରେ ଫକୀରମୋହନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା ପିଲାମାନେ? ତ ପିଲାମାନେ, ଏଇଟା ହେବ ତୁମର ସମ୍ବାଦ ବାହିକା। 40 ନମ୍ବର ଦେଖିବା, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ନା ଏଇଟା ହେବ ତୁମର ଗୌରୀଶଙ୍କର ରାୟ। 41 ନମ୍ବରକୁ ଆସ ପିଲାମାନେ, 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହୋଇଥିଲା? ତ ପିଲାମାନେ, ଏଇଟା ହେବ ତୁମର କ'ଣ? 41 ନମ୍ବର ଯେଉଁଟା କଟକ ମିଶନ ପ୍ରେସ୍, ବୁଝିହେଲା। କେବେ ଭାରତର ଘରୋଇ ସଚିବ ହେନେରୀ ରିସେଲ ସର୍କୁଲାର ପ୍ରକାଶ କରିଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 1905 ଜୁଲାଇ 19। 43 ନମ୍ବରକୁ ଦେଖିବା, ଭାରତ ଛାଡ଼ ଆନ୍ଦୋଳନର କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥିଲା? ତ ପିଲାମାନେ, ଏଇଟା ହେବ ତୁମର କାଗଜ ନୋଟ୍ ଗ୍ରହଣ କରାଯିବ, ହେଲା। ତାପରେ ପିଲାମାନେ, 44 ନମ୍ବରକୁ ଆସିବା, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ତ ପିଲାମାନେ, ଏଇଟା ତୁମର 44 ନମ୍ବର ଯେଉଁଟା ହେବ ତୁମର 2011। ଏହାର ସର୍ଟସ୍ ମଧ୍ୟ ତୁମମାନଙ୍କୁ ବହୁତ ଦିନ ପୂର୍ବରୁ ଆମ ଚ୍ୟାନେଲରେ ତୁମେ ସର୍ଟସ୍ ଦେଖିପାରିବ, ଏଇ ଯେଉଁ କୋଶ୍ଚିନ୍ଟିର ସର୍ଟସ୍ ଅଛି, ହେଲା। ତାପରେ ପିଲାମାନେ, ତାପରେ ଦେଖ 45 ନମ୍ବର ଦେଖ, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ମୁକୁନ୍ଦ ଦେବ। ଏଇଟା ବି କାଲି ତୁମମାନଙ୍କୁ ସିଲେକ୍ସନ୍ ଦିଆହେଇଥିଲା। 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ତ ପିଲାମାନେ, ଏଇଟା ହେବ ଗୋପବନ୍ଧୁ ଦାସ। ତାପରେ 47 ନମ୍ବର ଯିବା, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଓଡ଼ିଶାର ଯେଉଁମାନେ ଜନ୍ମଭୂମି ଓ କର୍ମଭୂମି ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର ଥିଲା ପିଲାମାନେ? ଏଇଟା ଥିଲା ତୁମର ମଧୁସୂଦନ ଦାସଙ୍କର ଉକ୍ତି ଥିଲା, ବୁଝିହେଲା। ତାପରେ ଯିବା 39 ନମ୍ବରକୁ, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ତ ପିଲାମାନେ, ଏଇଟା ତୁମର 1948 ମସିହାରେ, ବୁଝିହେଲା। ତାପରେ ଯିବା 49 ନମ୍ବରକୁ, କିଏ ଆମ ଦେଶର ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ନା ଏଇଟା ଆମର ନିର୍ବାଚନ ଆୟୋଗ, ବୁଝିହେଲା ପିଲାମାନେ। ତାପରେ ଯିବା 50 ନମ୍ବରକୁ, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରାଇଥିଲା? ନା ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ। ତ ପିଲାମାନେ, ଏଇଟା ଥିଲା 1ରୁ 50 ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ତୁମର ଯେଉଁ କ୍ଲାସ୍ 10ର ଟେଲିଗ୍ରାମ ଗ୍ରୁପ୍ ଅଛି, ଯାଇକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନିଅ ପିଲାମାନେ, କାହିଁକିନା ଡିସେମ୍ବର 1 ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁ କୋର୍ସଟି ଆମେ ଷ୍ଟାର୍ଟ କରିବାକୁ ଯାଉଅଛି ଏବଂ ସେଇ ଟେଲିଗ୍ରାମ ଗ୍ରୁପ୍ରେ ତୁମମାନଙ୍କୁ ସମସ୍ତ PDF ନୋଟ୍ଟି ପ୍ରୋଭାଇଡ଼ କରାଯିବ ଫ୍ରି ଅଫ୍ କଷ୍ଟ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ନିଜର କେତେ ମାର୍କ ରହିଲା କମେଣ୍ଟ କରିକି ମୋତେ।
ଜଣାଅ ପିଲାମାନେ। Thank you, see you in our next video.